ଗ୍ରାଉଣ୍ଡରେ କାମ କରୁଥିବା ମହିଳାଙ୍କୁ ପ୍ରୋତ୍ସାହନ ଘୋଷଣା ପରେ ଉତ୍ସାହ ବଢ଼ିଛି। ପ୍ରତି ମିଲ୍ ପାଇଁ ଏସ୍ଏଚ୍ଜିକୁ ଆଉ 2 ଟଙ୍କା ମିଳିବା ପରେ ସେମାନଙ୍କର ଆଗ୍ରହ ଦ୍ୱିଗୁଣିତ ହୋଇଛି। ତେଣୁ ଆଗକୁ ଭଲ ରନ୍ଧା ଖାଦ୍ୟ ଦେବେ ବୋଲି କହିଛନ୍ତି ମହିଳା ସଦସ୍ୟା।
କରୋନା ମୁକାବିଲାରେ ଲାଗିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। କିଭଳି ଲୋକଙ୍କୁ ଠିକ୍ ସମୟରେ ରନ୍ଧା ଖାଦ୍ୟ ଦିଆଯିବ, ସେ ନେଇ ସେମାନେ ସବୁବେଳେ ତତ୍ପର। ହେଲେ ଏବେ ପ୍ରତି ମିଲ୍ ପାଇଁ ଅଧିକ 2 ଟଙ୍କା ବଢ଼ିବା ପରେ ଗଞ୍ଜାମର ସୋରଡ଼ା ବ୍ଲକ ନୂଆଗଡ଼ର ସିଂହ ମହିଳା ସଦସ୍ୟଙ୍କ ଉତ୍ସାହ ବଢ଼ିଛି। କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଏମାନେ ସରକାରଙ୍କ ନିୟମ ଅନୁସାରେ ଯୋଗାଇଛନ୍ତି ରନ୍ଧା ଖାଦ୍ୟ। ଏବେ ସରକାର 2 ଟଙ୍କା ବଢ଼ାଇଥିବା ବେଳେ ସଦସ୍ୟଙ୍କ ଖୁସି କହିଲେ ନ ସରେ।
ଖରାବେଳେ ଭାତ, ଡାଲି, ତରକାରୀ, ଭଜା, କେତେବେଳେ କ'ଣ ଅଣ୍ଡା ତରକାରୀ, ଆଜି ଚିଙ୍ଗୁଡ଼ି ତରକାରୀ ହେଇଛି ଆଉ ଡାଲି, ଭାତ। 2 ଟଙ୍କା ବଢ଼େଇଛନ୍ତି ସରକାର, ବହୁତ ଖୁସି ଲାଗୁଛି, କରିବା ପାଇଁ ଉତ୍ସାହ ଆହୁରି ଆସୁଛି।
3ଟା ପରେ ଆଗରେ ଆଉ ଚା ରୁଟି ଦିଆହେଉଛି। ଆଉ ଦୂରୁ 3ଟାକୁ ଚା ରୁଟି ଦେଲେ, ଆଉ ଥରେ 8ଟା ଅଧେ ହେଲା ବେଳକୁ ଭାତ, ଡାଲି, ଭଜା ଦିଆହେଉଛି। କଷ୍ଟ ଲାଗିବନି ଆଜ୍ଞା, କେମିତି ରୋଷେଇ କରିଦେବୁ? କଷ୍ଟ ହେଲା ତ ଦେବୁ ରୋଷେଇ କରିକି।
ଲକଡାଉନ ବେଳେ ଫସି ରହିଥିବା ଶ୍ରମିକ, ଗରିବ, ଅସହାୟଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ଏସ୍ଏଚ୍ଜି। ଜଗତସିଂହପୁର ଜିଲ୍ଲାରେ ପ୍ରାୟ 600ରୁ ଅଧିକ ମହିଳା ଏସ୍ଏଚ୍ଜି ଦୁଇ ବେଳା ରନ୍ଧା ଖାଦ୍ୟ ଯୋଗାଉଛନ୍ତି। ତେବେ ସରକାରଙ୍କ ପ୍ରୋତ୍ସାହନ ରାଶି ଘୋଷଣା ପରେ ମହିଳାମାନେ ବେଶ୍ ଉତ୍ସାହିତ ହୋଇଛନ୍ତି। ଆଗାମୀ ଦିନରେ ଭଲ ମାନର ଖାଦ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସଦସ୍ୟା।
ଆମ ଗ୍ରୁପ ଖାଦ୍ୟ ଦେଉଛୁ, ପଞ୍ଚାୟତରେ ଦେଉଛୁ ସରପଞ୍ଚଙ୍କ ଜରିଆରୁ। ଆଉ ସେମାନଙ୍କ ସେ 30 ଟଙ୍କା ଲେଖାରେ ଦେଉଥିଲୁ। ଏବେ ଗତକାଲି ଯେଉଁ 2 ଟଙ୍କା ଲେଖା ବଢ଼ିଛି, ସେଥିପାଇଁକି ଆମେ ବହୁତ ଖୁସି ହେଇଛୁ। ଆମ ଗ୍ରୁପରେ ମଧ୍ୟ ଖୁସି ହେଇଛୁ ଆଉ ସରକାରଙ୍କୁ ବି ଧନ୍ୟବାଦ ଜଣାଉଛୁ।
ମୁଁ ଏତିକି କହିବି ଯେ ଯେଉଁ ଆଗରୁ 30 ଟଙ୍କା ଥିଲା, ଏବେ 2 ଟଙ୍କା ସରକାର ବଢ଼େଇଛନ୍ତି, ଯାହାଫଳରେ କି 32 ଟଙ୍କା ହେଲା। ସେ ତା ଫଳରେ ଖାଦ୍ୟଟା ବି କ୍ୱାଲିଟି ଭଲ ହେବ ଆଉ କ୍ୱାଣ୍ଟିଟି ବି ସେ ଅନୁସାରେ ଭଲ ହେବ। ଆଉ ତାପରେ ଏସ୍ଏଚ୍ଜି ଗ୍ରୁପ୍ ମାନେ ଯେଉଁ ମାନେ ଟିକେ ଆଗର ଯେଉଁ ସ୍ତ୍ରୀ ଲୋକମାନେ ଘର ଦ୍ୱାର ଛାଡ଼ି, ପିଲା ଛୁଆ ଛାଡ଼ି ଯେଉଁ ଆସିକି ଯେଉଁ କାମ କରୁଛନ୍ତି, ସେ ଗୋଟେ ଆଗ୍ରହ ମାନେ ପ୍ରକାଶ କରିବେ କାମ କରିବା ପାଇଁ।
ସେହିପରି ଅନ୍ୟ ରାଜ୍ୟର 141 ଜଣ ଶ୍ରମିକଙ୍କୁ ନୟାଗଡ଼ ସୁନ୍ଦୁରିଆରେ ରନ୍ଧା ଖାଦ୍ୟ ଯୋଗାଉଛି ଆହ୍ଲାହୋ ଏସ୍ଏଚ୍ଜି। ରନ୍ଧା ଖାଦ୍ୟ ପାଇଁ ସରକାରଙ୍କ ପକ୍ଷରୁ ଜଣ ପିଛା 30 ଟଙ୍କା ମିଳୁଥିବା ବେଳେ ତେଣୁ ସରକାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା।
ଆମେ ଏପ୍ରିଲ 30ରୁ ରନ୍ଧା ଖାଦ୍ୟ ଦୁଇ ଓଳି ବଣ୍ଟନ କରାଯାଉଛି। ଯେଉଁ ବାହାର ରାଜ୍ୟରୁ ଆସିକି ଫସିକି ଅଛନ୍ତି ଆମ ରାଜ୍ୟରେ, ଆଉ ସେମାନେ ବହୁତ ହଇରାଣ ଯୋଗୁଁ ଆମେ ତାଙ୍କୁ ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ରୋଷେଇ କରିକି ଦୁଇ ଓଳି ଖାଇବାକୁ ଦେଉଛୁ। ସରକାର ଗୋଟେ ମିଲ୍ସକୁ 30 ଟଙ୍କା ଲେଖାଏଁ ଦେଉଥିଲେ, ଏବେ 2 ଟଙ୍କା ବଢ଼ାଇବାରୁ ଆମେ ବହୁତ ଖୁସି ଅଛୁ। ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଉଛୁ।
ଆମେ 10 ଜଣ ଏସ୍ଏଚ୍ଜି ଗ୍ରୁପ୍ର ମହିଳା। ଆଗରୁ 30 ଟଙ୍କା ଲେଖେ ଦେଉଥିଲୁ। ମୁଖ୍ୟମନ୍ତ୍ରୀ 2 ଟଙ୍କା ବଢ଼ାଇବାରୁ ଆମେ ଧନ୍ୟବାଦ ଜଣାଉଛୁ। ଏଥିରେ ଖୁସି ଅଛୁ। ଆଗରୁ ଭାତ, ଡାଲମା, ଖଟା, ଚୁଙ୍ଗୁଡ଼ି ଡାଲମା, ଚିକେନ ଡାଲମା ସବୁ ହେଉଥିଲା।
ଅନ୍ୟକୁ ଖାଦ୍ୟ ଯୋଗାଇ ଦେବାକୁ ଗ୍ରାଉଣ୍ଡରେ କାମ କରୁଛନ୍ତି ମହିଳା ଏସ୍ଏଚ୍ଜି। ତେଣୁ ଅସମୟରେ କାମ କରୁଥିବା ମହିଳାଙ୍କୁ ପ୍ରୋତ୍ସାହନ ପାଇଁ ମିଲ୍ ପ୍ରତି 2 ଟଙ୍କା ବଢ଼ାଇଛନ୍ତି ସରକାର। ଗଞ୍ଜାମରୁ ଅଜିତ ଦାସ, ଜଗତସିଂହପୁର ପିନାକୀ ମହାନ୍ତି ଓ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।